ଗଉଡ ସମାଜ୍ ମନାଲେ ନନ୍ଦ ଉତ୍ସବ୍। ଜୁହାର, ମୁଇଁ ସଙ୍ଗୀତା। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ହେଲା ଉତାରୁ ବଡ଼ା ଆନନ୍ଦ ଆର୍ ଉଲ୍ଲାସରେ ମନାହେସି ନନ୍ଦ ଉତ୍ସବ। ହେନ୍ତା ଝାରସୁଗୁଡ଼ାର ପୁରୁଣା ବସ୍ତିନ ବି ଯାଦବ ଗଉଡ ସମାଜ ତରଫନୁ ମନା ହେଇଛେ ନନ୍ଦ ଉତ୍ସବ। ଯେନ୍ଥିକି ଗଉଡ ସମାଜର ମୁଖିଆ ବାଡ଼ି ଖେଲ ସାଙ୍ଗେ ଆର୍ ବି ଭିନ୍ ଭିନ୍ କାର୍ଯ୍ୟକ୍ରମ ହେଇଥିଲା। ଘଣ୍ଟବାଦ୍ୟ, ସଂକୀର୍ତ୍ତନ, ବାଡ଼ି ଖେଲାର ଦୁଲଦୁଲି ବଜାର ସାଙ୍ଗେ ବିରାଟ କଲଶ ଯାତ୍ରାଟେ ବି ହେଇଥିଲା। ଆର୍ ଇଥି ଖାଲି ଗଉଡ ସମାଜ ନାଇଁ, ସବୁ ସମାଜର ଲୋକ ସାମିଲ ହେଇକରି ନନ୍ଦ ଉତ୍ସବ ମନେଇଥିଲେ।
ହଁ, ଆଜି ଆମର ପୁରୁଣା ବସ୍ତି ଆଞ୍ଚଳିକ ଯାଦବ କମିଟିର ନନ୍ଦ ଉତ୍ସବଟା ପାଳନ କରୁଛୁ। କାଲି ଜନ୍ମାଷ୍ଟମୀ ଥିଲା, ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମଦିନ ଇଏ ହେଇଥିଲା। ଆଉ ତାର ଆର ଦିନ ଏଇଟା ନନ୍ଦ ଉତ୍ସବଟା ହେସି। ଆମେ ଏଇଟା ପୁରୁଣା ବସ୍ତିରେ 5 ବର୍ଷ ହେଲା ଆନନ୍ଦ ଉଲ୍ଲାସରେ ପାଳନ କରସୁଁ। ଆଉ ମୁଇଁ ଆଞ୍ଚଳିକ ଯାଦବ କମିଟିର ଜେନେରାଲ ସେକ୍ରେଟାରୀ। ଆଉ ଆମର ଏଇଟା ବହୁତ ଆନନ୍ଦ ଆଉ ବହୁତ ଉଲ୍ଲାସରେ ଆମର ପୁରୁଣା ବସ୍ତିରେ ଏଇଟା ପାଳନ ହେଇକରି ଆସୁଛେ। ଆଉ ସବୁ ଯାଦବ ଯେତେ ଅଛୁ, ଆମର ଗଉଡ଼ ସମାଜ ସମସ୍ତେ ମିଳିମିଶି କରି ଏଇଟାକେ ପାଳନ କରସୁଁ ସବୁ ବର୍ଷ ଆନନ୍ଦ ଉଲ୍ଲାସରେ। ଆଉ ଏଇଟା ଗୋଟେ ଆମର ଲାଗି ବହୁତ ବଡ଼ ପର୍ବଟେ ମାନେ ଯାଦବ ମାନଙ୍କର। ଆଉ ଆମେ ଏଇଠି ଆମର ଯେନ୍ଟା ପରମ୍ପରା, ଆମର ଗୌରବାଡ଼ି, ତାର ପଛେ ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟ ପାର୍ଟି, ଏ ସବୁ ଗୁଡ଼ାକେ ନେଇକରି ଆମେ ଯେନ୍ଟାକି ମାନେ ଭଗବାନର ଯେନ୍ଟା ଚିରାଚରିତା, ସେଟାକେ ନେଇକରି ଆମେ ଏଇଟାକେ ପାଳନ କରସୁଁ। ଆଉ ଏଇଟା ବହୁତ ଆନନ୍ଦ ଉଲ୍ଲାସରେ 5 ବର୍ଷ ହେଲାନ ପାଳନ କରି କରି ଆଉଛେ। ଆଉ ତାର ବାଦ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଆଉ ଏଇଟା ହେଇ ସାରିଲାର ବାଦ ଆମର ପ୍ରସାଦ ସେବନ ହେବା। ପ୍ରସାଦ ସେବନ ହେଲାର ବାଦ ଆମରଟା ସନ୍ଧ୍ୟା 8ଟା ବେଲେ ଏଣ୍ଡ ହେବା।
ଆପଣମାନକେ ବି ଆଫୋର୍ଡେବଲ୍ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ୍ ଦରକାର ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ୍ ମିଳିଯିବା, ଇୟରିଙ୍ଗସ୍, ନୋଜ୍ ରିଙ୍ଗ, ମଙ୍ଗଳସୂତ୍ର, ପାୟଝୋଲ ୟା ଫିର୍ ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ୍ ହି ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଚୌକ, ବେଲପାହାଡ଼।
ମୋ ନାଁ ଲବଣୀଧର କଉଡ଼ି। ଆମେ କିନାଲେଇ ଗ୍ରାମ ପଞ୍ଚାୟତ କମିଟିରୁ ଆସିଛୁ। ଆଉ ଆଜି ଏଇ ଝାରସୁଗୁଡ଼ା ପୁରୁଣା ବସ୍ତିରେ ନନ୍ଦ ଉତ୍ସବ ପାଳନ ହେଉଛି। ଆଉ ଆମେ ଆମର ଜାତିର ପରମ୍ପରା ଗଉଡ଼ବାଡ଼ି ଯେନ୍ଟାକି ଆମେ ସେଟାକେ ଖେଲବାର୍ ଲାଗି ଆସିଛୁ। ଆଉ ଏଇଟା ଆମେ ପ୍ରାୟ ଜାଗା ଯେଉଁ ଯେ ଜାଗାରେ ଡାକିଲେ ବି ଆମେ ସେ ଜାଗାକେ ପହଞ୍ଚୁ। ଆମର ଏଇ ବାଡ଼ି ଖେଲକେ ବଜାୟ ରଖବାର୍ ଲାଗି, ଆମର ଜାତିର କଲାକେ ବଜାୟ ରଖବାର୍ ଲାଗି ଚାହୁଁଛୁ। ଆଉ ଆଗକେ ବି ଚେଷ୍ଟା ରଖିଛୁ ଯେ ଆଗେ ବି ଏମିତି ଆମର କଲାକେ ବଜାୟ ରଖମୁ ବୋଲି ଆମର ପୁରା ଉଦ୍ଦେଶ୍ୟ ଅଛି।
ଜୟ ଜଗନ୍ନାଥ, ଜୟ ରାଧା ମାଧବ। ଆମେ ମା ସୁଭଦ୍ରା ଘଣ୍ଟମଣ୍ଡଳୀ ବେଲପାହାଡ଼ ମନ୍ଦିରପଡ଼ାରୁ ଆସିଛୁଁ। ଏମାନେ ନିମନ୍ତ୍ରଣ କରିଥିଲେ, ପୁରୁଣା ବସ୍ତି ଝାରସୁଗୁଡ଼ା ନିମନ୍ତ୍ରଣ କରି ରକ୍ଷା କରିକିରି ଆମେ ଆସିଛୁଁ। ଆଉ ଆମେ ସବୁ ନାରୀମାନେ, ମହିଳାମାନେ ଘଣ୍ଟ, ଶଙ୍ଖ, ହୁଳହୁଳି ଆମେ ଏଇଠି ଭାଗ ନେଇଛୁଁ। ଆଉ ଏଇଟା ଆମେ ଗୋଟେ ମଣ୍ଡଳୀ ହେଇଛୁଁ। ଆଉ ଆମେ ଘଣ୍ଟ ବଜେଇକିରି ଭଗବାନଙ୍କୁ ସ୍ୱାଗତ କରବା ଲାଗି ଆମର ଇଚ୍ଛା ହେଲା, ସେଥିର୍ଲାଗି ଆମେ କରିଛୁ। ଆଉ ଘଣ୍ଟ, ଶଙ୍ଖ, ହୁଳହୁଳି ନାଇଁ ହେଲେ କେନ୍ସି ଦେବାଦେବୀର ପୂଜା ନାଇଁ ହୁଏ। ସେଥିପାଇଁ ଆମେ ସେ ଉଦ୍ଦେଶ୍ୟ ନେଇକିରି ଆମେ ଘଣ୍ଟ ଶିଖିଛୁ। ଆଉ ଆମ ସେବା କାର୍ଯ୍ୟ ସବୁଦିନ ଲାଗି ରହୁ, ସମସ୍ତେ ଆମକୁ ଏନ୍ତା ସମସ୍ତେ ଆଗ୍ରହ ସହିତ ଡାକୁଁ ଆଉ ଭଗବାନଙ୍କର ସେବାରେ ଲଗୁଁ, ଏଇଟା ଆମର ଉଦ୍ଦେଶ୍ୟ।
ଜୟ ଯାଦବ, ଜୟ ମାଧବ। ମୋ ନାଁ ଦୋଳଗୋବିନ୍ଦ ତେଲି, ଝାରସୁଗୁଡ଼ା ପୁରୁଣା ବସ୍ତି। ଆଜି 16 ଅଗଷ୍ଟ ଦିନ ଆମର ଯାଦବ ସମାଜର ନନ୍ଦ ଉତ୍ସବ ପାଳନ କରାଯାଉଛି। ଆମେ ଆଜ ନୁହେଁ, ଆମର ପୁରଖାର ଗୋଟେ ଚଲି ଆସିଛି। ଆଉ ତାର ସ୍ମୃତିଟା ବଜାୟ ରଖିବାର ଲାଗି ଆମେ ସମସ୍ତେ ଆମର ଯାଦବ ଭାଇମାନେ ମିଶିକିରି ଏନେ ତାଙ୍କୁ ସ୍ମରଣ କରିକି ତାଙ୍କ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରୁଛୁ, ଯଦ୍ୱାରା କି ସମସ୍ତେ ଭାଇମାନେ ଗାଁ ସାରା ସମସ୍ତେ ମିଶିକି ସହଯୋଗ କରୁଛୁ। ଏତା ଦ୍ୱାରା ଆମର ନେକ୍ସଟ ଜେନେରେସନ୍କେ ଆମେ ଆମର ସାଂସ୍କୃତିକ ପ୍ରୋଗ୍ରାମଟା ବଜାୟ ରଖିବାର ଲାଗି ତାଙ୍କେ ଚେତେଇ ଦେଉଛୁ, ଯଦ୍ୱାରା କି ଅଲଗା ପିଢ଼ି ଗୁଡ଼ାକ ସେଇଟା ବଜାୟକି ରଖିବେ। ଏଇଟା ଆମର ହିନ୍ଦୁମାନଙ୍କର ଆଉ ଯାଦବ ସମାଜର ସଂସ୍କୃତିର ପରିଚୟ। ହଁ, ଏଥିର୍ଲାଗି ବହୁତ ସଂଖ୍ୟାରେ ଲୋକ ଜମା ହେଇଛନ୍। ଅନେକଟା ସାଂସ୍କୃତିକ ପ୍ରୋଗ୍ରାମ ହେଲା, ଆଉ କୀର୍ତ୍ତନ, ଭାଗବତ ଆଉ ଶଙ୍ଖ ଧ୍ୱନି ସମସ୍ତ ଆସୁଛି। ଏଥିର୍ଲାଗି ଆମେ ଆପଣମାନଙ୍କୁ ମିଡ଼ିଆ ତଥା ଆମର ପୁରୁଣା ବସ୍ତି କିମ୍ବା ଓଡ଼ିଶା ସାରା ଯାଦବ ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ସମସ୍ତେ ଆସିକି ମିଶିକିରି ସମସ୍ତେ ସହଯୋଗ କଲେ। ଆଉ ବେଶୀ କିଛି ନା, ଏଇଟା ସବୁଦିନ ଭଗବାନ ପାଖରେ, ଶ୍ରୀକୃଷ୍ଣ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସବୁଦିନ ଏଇଟା, ଆଉ ତାଙ୍କର ଆଶୀର୍ବାଦ ରହୁ, ଯଦ୍ୱାରା କି ଆମେ ବଜାୟ ରଖିପାରୁ। ଧନ୍ୟବାଦ।
ମୋ ନାଁ ଅଶୋକ ଭଏସା। ମୁଁ ଇଏ ପୁରୁଣା ବସ୍ତି ଯାଦବ କମିଟି ନନ୍ଦ ଉତ୍ସବର ସଭାପତି ଅଛି। ତାର ମାଧ୍ୟମରେ ସମସ୍ତ ପହଲା ସମସ୍ତଙ୍କୁ ଜୁହାର। ପୁରୁଣା ବସ୍ତି ବିଗତ 5 ବର୍ଷ ହେଲା ଏ ନନ୍ଦ ଉତ୍ସବ ପାଳନ କରି ଆସିছে। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ କଳା ସଂସ୍କୃତି ରହିছে, କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାର୍କେ ଯାଉଛି। ସେ ସଂସ୍କୃତି ଆମେ ବଜାୟ ରଖିବା ଲାଗି ବହୁତ ପ୍ରାଣପଣ ଚେଷ୍ଟା କରୁଛନ୍। ସମସ୍ତ ଯାଦବ ଭାଇମାନେ, ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ ଏକ ମାସ ଧରିକି, ଯଦ୍ୱାରା କି ସମସ୍ତଙ୍କର ସହାୟତାରେ ଏଡ଼େ ବଡ଼ ପାଳନଟା ଉତ୍ସବ ହୋଇପାରୁଛି। ସେଥିଲାଗି ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲୁ। ଆପଣମାନେ ନିଜେ ଦେଖିଲେ ଯେ କଳସ ଯାତ୍ରାରେ କେନ୍ତା ଗଉଡ଼ ଭାଇ କିନାଳରେ ଆସିଛନ୍, ପାନପାଲିରେ ସଂକୀର୍ତ୍ତନ ଦଳ ଆସିଛନ୍, ଆମର ଛତିରାକୋଣର ସଂକୀର୍ତ୍ତନ ଆସିଛନ୍। ଆଉ ବିଶେଷ କରି ଗୋଟେ ଲେଡ଼ିସ୍ ଘଣ୍ଟ ପାର୍ଟି ବେଲପାହାଡ଼ୁ ଆମେ ଖୋଜି ଖୋଜି ପାଇଥିଲୁ। ଆଉ ସେମାନଙ୍କର ପରମ୍ପରା ଯେମିତି ବଜାୟ ରଖିଛନ୍, ଆମର ପୁରୁଣା ବସ୍ତି ସଦନ ଗୋପପୁର ଚତୁଆ ହେଇକିରି କରିଥିଲେ। ତେଣୁ ଏଇଟା ଗୋଟେ ଭାଇଚାରା ପର୍ବ। ଭାଇଚାରା ପର୍ବ କେନ୍ତା ଯାଦବ ଭାଇମାନେ ଗୋଟେ ଏକଜୁଟ ହେବେ, ଏଇଟା ସେଥିଲାଗି ଆମେ ପ୍ରତିବର୍ଷ ଆହୁରି ସହଯୋଗ ହେଲେ ତାକୁ ଆଉ ଭଲ କରି କରିବୁ ବୋଲିକି ଆମର ଆଇଦା ଭାଇମାନଙ୍କର ଗୋଟେ ପ୍ରଚେଷ୍ଟା।
ଝାରସୁଗୁଡ଼ାନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ସଙ୍ଗୀତା, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଣ୍ଟ।